ଏ ଭବ ସଂସାର, ଏ ଭବ ସଂସାର, ଏ ଭବ ସଂସାର, ଏ ଭବ ସଂସାର। ଗୁରୁ ବ୍ରହ୍ମା ମହାମହିମାରେ ସମସ୍ତ ଜଗତ ଭଗତ ଭଗତ ମଙ୍ଗଳ ଧ୍ୟାନ କରନ୍ତୁ। ମହାବ୍ରହ୍ମ ଅନେକ ମହିମା। ସମସ୍ତେ ଗିରି ଖଣ୍ଡ ଧରି କରି ରେଡି।
ବଡ଼ ସୌଭାଗ୍ୟ ଦିବସ। ଆଜି ବଡ଼ ସୌଭାଗ୍ୟ ଦିବସ। ଏହି ଅଳିଆପଦା ମହିମା ଆଶ୍ରମ ମଧ୍ୟପଡ଼ା ଗ୍ରାମରେ ବହୁ ପୁରାତନ ସାଧୁମାନେ ଆଜି ବ୍ରହ୍ମଲୀନ ହୋଇଯାଇଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ବହୁ ପ୍ରାଚୀନ କାଳରୁ ଆମ୍ଭେମାନେ ଏହି ଆଶ୍ରମକୁ ଆସି ବହୁ ଥର ଧ୍ରୁବାନନ୍ଦ ବାବା, ଗୋଲେଖ ବାବା, ଘଡ଼ି ବାବା, ପୂର୍ଣ୍ଣ ବାବା ଉପରେ ସାଧୁମାନଙ୍କ ସହିତ ବହୁତ ଭଲ କରି ଆସୁଅଛୁ। ତେଣୁ ଆଜି ସେଇ ଆଶ୍ରମର ପୂର୍ଣ୍ଣାନନ୍ଦ ବାବାଙ୍କର ମହାପ୍ରୟାଣର ଏକବିଂଶ ଦିବସ ଆଜି ଅନୁଷ୍ଠିତ ହେଉଛି। ଯେଉଁ ଏ ଅନୁଷ୍ଠାନକୁ ଯେଉଁ ଭକ୍ତମାନେ ସହଯୋଗ କରିଛନ୍ତି, ସେମାନଙ୍କ ମଙ୍ଗଳ କାମନା କରନ୍ତୁ। ମହାପ୍ରଭୁ ମହିମା, ମହାପ୍ରଭୁ ମହିମା, ବ୍ରହ୍ମ ମହିମା। ଯେଉଁମାନଙ୍କ ଇଚ୍ଛା ଥାଏ ଘିଅ, ନଡ଼ିଆ, ଧୂପକାଠି ଭୋଗ କରିବା ପାଇଁ ମଙ୍ଗଳ ପିଲାମାନଙ୍କ ଆହୁତି ପ୍ରଦାନ କରାଯିବ। ଗୁରୁ ବ୍ରହ୍ମ ମହିମା, ବ୍ରହ୍ମ ମହିମା।
ହେଲା।
ଇଦಂ।
ଅଲେଖ ଅଲେଖ ବୈଶୂନ୍ୟ ଗୁରୁଜୀ ପରମପଦ ଅକୁଳମ ମୂଳ ନାମ ବ୍ରହ୍ମମଚ୍ୟତେ ବ୍ରହ୍ମାନନ୍ଦಂ ଅଲେଖ ଅଲେଖ ବ୍ରହ୍ମ ନିର୍ଗୁଣ ଶୁଦ୍ଧ ମୁକ୍ତ ସର୍ବବ୍ରହ୍ମ ମହାମହିମା ଅଲେଖ ଅଲେଖ ସତ୍ୟ ସତ୍ୟ ଧର୍ମ ପ୍ରକାଶିତ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନରସୟ ଅଲେଖ ଶରଣ ନିତ୍ୟ ସର୍ବକାଲେ ଭୁଜौ ସେ ପଦଗତ ଭବବନ୍ଧ ପ୍ରମୁଚ୍ୟତେ ଅଭେଦಂ ସର୍ବତ୍ର ଭେଦಂ ଅରବର୍ଜନାସ୍ତି ଅଦେହ ମଦୃଶ ତତ୍ତ୍ୱ ସତ୍ୟ ବିକାର ଅଲେଖ ପ୍ରତି ବ୍ରହ୍ମରୂପାୟ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣ ଅଲେଖ ଅର୍ଗଶୈବ ଅନାକ୍ଷରକ୍ଷରତେ ମାତ୍ରା ବିରାଜିରେ ବଚ ତତ୍ପରେ ପରମା ବିଭୁ ଅମାତ୍ର ଶବ୍ଦ ରହିତ ସର୍ବେନ୍ଦ୍ର ବର୍ଜିତ ବିନ୍ଦୁନାଦ ଗୁଣାତୀତ ଦଶ ବେଦ ବେଦ ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତେ। ନମସ୍ତେ ଭଗବାନ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବନ୍ଧୁ ନମସ୍ତେ। ଆପଣଙ୍କ ନାମ ଧାମ ଏକ ରହୁ, ଗୁରୁଙ୍କ ନାମ ଏକ ରହୁ, ଏକ ରାମ ରହୁ, ମହାବ୍ରହ୍ମ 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 ମହିମା ଗୁରୁ ମହିମା ଲେଖ। ବେଣବାଦନ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଅଲେଖ ମହିମା, ଅଲେଖ ମହିମା। ବନ୍ଦନା।
ଏକା ସାଙ୍ଗରେ ପଚାରିବା ଆଉ ପଚାରିବ।
ଭଲ ସିନେରୀଟା ଅଛି ଆଉ। ହଁ, ସିନେରୀଟା ମସ୍ତ ସିନେରୀ।
ଏଇଠି ଆଉ ସମାନ ଦେଇଛନ୍ତି ଏପଟଟା। ମୋର ବି ଗୋଟେ ଅଛି TV9। କାମ କରୁତେ କରୁତେ ଅଛି ଆଉ।
ଘର ଗୋଲପୁର।
କ'ଣ କହିବେ, ଆଜି ବାବାଙ୍କ ଇଏ ଦିବସରେ ଆସିଲେ, କ'ଣ କହିବେ?
ବାବା ତ ଆମକୁ ଛାଡ଼ିକି ଚାଲିଗଲେ, ଆଉ ଏମିତି ବାବା ମିଳିବେନି। ବାବାଙ୍କ ବିଷୟରେ କ'ଣ ମୁଁ କହିପାରିବି? ତାଙ୍କ ଅନୁଭବ ମୁଁ ବହୁତ ଦେଖିଛି ଆଉ ତାଙ୍କ ପାଖେ ଚଳିଛି। ଆଉ ଏମିତି ବାବା ମୋତେ ଆଉ ମିଳିବେନି ମୋ ଜୀବନରେ। ପୂର୍ଣ୍ଣା ବାବା, ତାଙ୍କ ନାଁ ପୂର୍ଣ୍ଣାନନ୍ଦ, ସେ ପୂର୍ଣ୍ଣାନନ୍ଦ, କିନ୍ତୁ ଅତି ଭାବ, ଅତି ସ୍ନେହ, ଅତି ମମତା ତାଙ୍କର। ତାଙ୍କ ପାଖରେ ମୁଁ ବହୁତ ଦିନ ଚଳିଛି। ଏବେ ତ ବାବା ଗଲେ ଭାରି ଛାଡ଼ିକି ଆଉ।
ଆଜ୍ଞା, ପରିଚୟ?
ଗୁରୁ ମହିମା ଅଲେଖ। ମୋ ଘର, ମୋ ନାଁ ବିରଞ୍ଚି ନାରାୟଣ ବେହେରା। ଆମ ଘର ହେଉଛି ପାଇକସାହି।
କ'ଣ କହିବେ ଆଜି ବାବାଙ୍କର?
ବାବା ଜଣେ ଇଏ ହେଉଛି ଖରଡ଼ିଆପଦାର ସୁନାମଧନ୍ୟ ସାଧୁମାନେ ଏଠି ବାସ କରିଥିଲେ। ତା ମଧ୍ୟରୁ ଆମର ପୂର୍ଣ୍ଣାନନ୍ଦ ବାବା ଜଣେ ସାଧୁ, ଏ ଅଞ୍ଚଳକୁ ଜଗତ ଭଗତକୁ ରକ୍ଷା କରି ରଖିଥିଲେ। ପ୍ରତ୍ୟେକ କାର୍ତ୍ତିକ ଦଶମୀ ଦିନ ଏଠି ବିରାଟ ମହୋତ୍ସବ କରାଯାଏ। ଆମେମାନେ ଆସୁ, ଏ ଅଞ୍ଚଳବାସୀ ଆସନ୍ତି। ଆଜି ତାଙ୍କର 21 ଦିବସ। ଏକୋଇଶିଆ ଦିବସରେ ସବୁ ଭକ୍ତମାନେ ତାଳମୂଳ ଆଶ୍ରମରୁ ଆସି ପହଞ୍ଚନ୍ତି। ଆଉ ମୁଁ କିଛି ଅବଶ୍ୟ କହିପାରିବି ନାହିଁ। ମୋର ବଡ଼ ଭାଇ ଶୂନ୍ୟବାସୀ ବେହେରା କହିବେ। ଗୁରୁ ମହିମାନନ୍ଦ ଅଲେଖ।
ବେହେରା ଭକ୍ତ।
ଆଉ ଥରେ ଯିବା, ଗୋଟେ ମିନିଟ୍। ଆଜ୍ଞା, ପରିଚୟ?
ମୁଁ ଶ୍ରୀ ବିଶ୍ୱନାଥ ବେହେରା, ଶ୍ରୀ ପୂର୍ଣ୍ଣାନନ୍ଦ ବାବାଙ୍କ ଭକ୍ତ, ପାଇକସାହି ଗ୍ରାମରୁ ଆସିଛି। ବାବା କମ୍ ସେ କମ୍ ଅନ୍ତତଃ 70-75 ବର୍ଷ ହେଲା ସନ୍ନ୍ୟାସୀ ହେଇଛନ୍ତି। ଏଇ ଗୋଲକ ବାବାଙ୍କ ଠାରୁ ଶିଷ୍ୟ ଗ୍ରହଣ କରି ଏ ବ୍ରହ୍ମାଣ୍ଡରେ ସେ ବୁଲିଛନ୍ତି। ତାଙ୍କର ଗୁରୁ ବାବା ଦେହାନ୍ତ ହେଇଛନ୍ତି। ଏବେ ତାଙ୍କର ଗତ 26/3/2025 ମସିହାରେ ମହାପ୍ରୟାଣ ହେଇଛି। ଆଜି କିନ୍ତୁ ତାଙ୍କର ଏକବିଂଶତମ ଦିବସ ଉପଲକ୍ଷେ ଏ ଅଞ୍ଚଳର କଟକ, ପୁରୀ ଏବଂ ପାଖାପାଖି ଅଞ୍ଚଳର ଯେତେ ସାଧୁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କର ମହା ଆଡ଼ମ୍ବରରେ 21ତମ 21 ଦିବସ ପାଳନ କରାଯାଇଛି। ଏଥିରେ ଜୋରନ୍ଦା ମହିମା ଗାଦିର ତାଳମୂଳ ଆଶ୍ରମର ସନ୍ନ୍ୟାସୀ ଶ୍ରୀମତ ଗୁରୁ ବିଧାନ ଦାସ ଏବଂ ସଞ୍ଜୟ ଦାସ ଆସି ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆଉ ଏଠିକାର ସାଧୁ ଭକ୍ତମାନେ ସମସ୍ତେ ଆସି ଉପସ୍ଥିତ ହୋଇ ମହା ଆଡ଼ମ୍ବର ପୂର୍ଣ୍ଣରେ ମହିମା ପ୍ରଭୁଙ୍କ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇ ଏବଂ ଅଖଣ୍ଡବତୀ ସ୍ଥାପନ କରାଯାଇ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମୂହ ପ୍ରାର୍ଥନା କରା।
ପ୍ରଣୟନ ଦିବସ, କ'ଣ କହିବେ?
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ପୂର୍ଣ୍ଣାନନ୍ଦ ବାବାଙ୍କର ଏକବିଂଶତି ଦିବସ। ସେହି ଉପଲକ୍ଷେ ଯଜ୍ଞ ମେଳା ଆୟୋଜନ କରାଯାଇଛି ଏବଂ ବହୁତ ଅଞ୍ଚଳର, ଅବଶ୍ୟ ଅଞ୍ଚଳର ନାଁ ମୁଁ ଜାଣିନାହିଁ, କିନ୍ତୁ ସବୁ ଅଞ୍ଚଳରୁ ଭକ୍ତମାନେ ଏଠାକୁ ଆସିଛନ୍ତି। ସୁରୁଖୁରୁରେ ମେଳା ଆରମ୍ଭ ହୋଇଛି ଏବଂ ଅହୋରାତ୍ର ମେଳା ଏଠି କାର୍ଯ୍ୟକ୍ରମ ଚାଲୁ ରହିବ।
କ'ଣ ସବୁ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ? କ'ଣ ସରିଲା ଆଉ ରାତି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ବତୀ ଏବଂ ଧୁନି ସ୍ଥାପନ ହୋଇଛି। ଅହୋରାତ୍ର ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିବ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଅମହଣିଆ ଟେକାଯିବ ଏବଂ ଧୁନି ନିର୍ବାପିତ କରାଯିବ ଏବଂ ପ୍ରସାଦ, ଯାହା ଯାହା ସବୁ କାର୍ଯ୍ୟକ୍ରମ ରହିଛି। ଅହୋରାତ୍ର ତ ଭଜନ ସମାରୋହ।
ଆଜି ବଡ଼ ସୌଭାଗ୍ୟର ଦିବସ। 26/3/2025 ତାରିଖ ଦିନ ପୂର୍ଣ୍ଣ ବାବାଙ୍କର ମହାପ୍ରୟାଣ ଘଟିଯାଇଛି। ତାଙ୍କରି ଆଜି ଉଦ୍ଦେଶ୍ୟରେ ଏକବିଂଶ ଦିବସ ମହାପ୍ରୟାଣ ଦିବସର ଆଜି 15/4/2025 ତାରିଖ ଦିନ ତାଙ୍କର ଏକବିଂଶ ଦିବସ ଉପଲକ୍ଷେ ମେଳାର ଆୟୋଜନ କରାଯାଇଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ। ସନ୍ଧ୍ୟାବେଳେ ତାଙ୍କର ଘୃତାହୁତି ପ୍ରଦାନ କରାଯାଇ ବେଢ଼ା ପରିକ୍ରମା ଭଜନ କରାଗଲା। ବେଢ଼ା ପରିକ୍ରମା ଭଜନ ପରେ ଆହୁତି କରାଯାଇକରି ଏବେ ଆଠ ଭଜନ କରାଯିବ। ରାତି ସାରା ଭଜନ ଚାଲିବ। ସକାଳୁ ବାଲି ପୂର୍ଣ୍ଣାହୁତି କରାଯାଇ ବାଲ୍ୟଲୀଳା ଅର୍ପଣ କରାଯାଇ ସମାପ୍ତି କରାଯିବ। ତେଣୁ ତାଙ୍କରି ଆତ୍ମାର ଉଦ୍ଦେଶ୍ୟରେ ସମସ୍ତେ ଏକ ଡାକ ଦେବା, ଗୁରୁ ବ୍ରହ୍ମ ମହିମା ମହାପ୍ରଭୁଙ୍କ ମହିମା, ଗୁରୁ ବ୍ରହ୍ମ ମହିମା, ଆତ୍ମାର ସଦ୍ଗତି ମହାନିତ୍ୟ ସାଧୁ ତାଙ୍କୁ ଆଶ୍ରୟ ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା, ବ୍ରହ୍ମ ମହିମା।
ଅଲେଖ ମହିମା।
ବାବାଙ୍କ ଅମରାତ୍ମାର ସଦଗତି ନିମନ୍ତେ ଆଜି ଅହରାତ୍ର ଅଖଣ୍ଡ ନାମ ଭଜନ କରାଯିବ। ସମସ୍ତ ଜଗତ ଭଗତ ନିମନ୍ତେ ପ୍ରଭୁଙ୍କୁ ପୂଜା ଆହୁତି, ପାଠ ଭଜନ, ପ୍ରଭାତ ଅବକାଶ, ଭଜନ ଜଣାଣ ଜଗତ ଭଗତକୁ ନେଇକରି ବାବା ବାଲକାଙ୍କର ଆତ୍ମାର ସଦଗତି ନିମନ୍ତେ କରାଯାଏ।
ବର୍ତ୍ତମାନ କ'ଣ ଥିଲା ପ୍ରଥମ କାର୍ଯ୍ୟକ୍ରମ?
ପ୍ରଥମ କାର୍ଯ୍ୟକ୍ରମ ଥିଲା ଆମର ଧ୍ୱନି ପ୍ରଜ୍ୱଳନ, ଅଖଣ୍ଡବତୀ ପ୍ରଜ୍ୱଳନ ଥିଲା। ତାପରେ ବେଢ଼ା ଭଜନ କରାଗଲା। ବେଢ଼ା ଭଜନ ପରେ ବାବାଙ୍କ ସମାଧି ପାଖକୁ ଅଖଣ୍ଡବତୀ
କେଉଁ କେଉଁ ମଠରୁ ସବୁ ମାନେ ଆସିଛନ୍ତି?
ସମସ୍ତେ ଆମେ ଗୋଟିଏ ମଠରୁ ଆସିଛୁ, ତାଳମୂଳ ମଠରୁ। ସମସ୍ତେ ବାବାମାନେ ଅଛନ୍ତି, ସମସ୍ତେ ତାଳମୂଳ ମଠର ବାବାମାନେ ଉପସ୍ଥିତ ଅଛନ୍ତି।